Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଟିକେ ମୁଁ ଯାଉଛି ମାର୍କେଟ ଯିବି, ଟିକେ ଆଣିବାର ଅଛି ଟିକେ କ୍ଷୀର, ଚାଉଳ, କ୍ଷୀରି ଚାଉଳ ଆଉ ଜିନିଷ, ମିଠା ଫିଠା ସବୁ ନେବା ଆଣିବାର ଅଛି ଯଦି ହେବ। କାହିଁକି ନା ଆଜି ମୋ ବଡ଼ ଭଉଣୀ, ଆପଣମାନେ ଜାଣିଥିବେ ଯଦି, ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍ ଆଗରୁ ମୁଁ କହେ, ତାଙ୍କର ଆଜି ବାର୍ଥଡ଼େ। ମୋ ବଡ଼ ନିଜ ବଡ଼ ଭଉଣୀର ବାର୍ଥଡ଼େ ଆଜି, ଜନ୍ମଦିନ। ସେଥିପାଇଁ ଚାଲ ଆଣିବା, ଦେଖିବା। ଟିକେ ଆସିଥିଲି କ୍ଷୀରି ଚାଉଳ ନେବାକୁ, କ୍ଷୀରି ଟିକେ ଘରେ ହେବ ଆଜି। ଆଉ କ୍ଷୀର, ମିଠା ଫିଠା ଏମିତି ନେବାର ଅଛି, ନେଇକି ଯିବି। ଆଉ କ୍ଷୀର ଦେଇଦିଅ, ମିଠା ଟିକେ ନେଇକି ଯିବା। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ପ୍ରବଳ ଜୋରରେ ଖରା ହେଉଛି। ଭଲ କିନ୍ତୁ ୱେଦର ଭଲ, ଭଲ ପାଗ ଅଛି, ବଢ଼ିଆ ବ୍ଲୁ ହ୍ୱାଇଟ୍ ପୁରା ବଢ଼ିଆ। ଏମିତି ପାଗରେ ରିଲ୍ସ କରିବ କେମିତି ଲାଗିବ ନା? ଏମିତି ବ୍ୟାକଗ୍ରାଉଣ୍ଡରେ ରିଲ୍ସ ବନେଇବ, ଇନଷ୍ଟା ରିଲ୍ସ। କିନ୍ତୁ ଆମକୁ ସମୟ ନାହିଁ ରିଲ୍ସ ବନେଇବାକୁ। ଓକେ, ଏବେ ଯାଉଛୁ ସୋରୁମ୍, ଚାଲନ୍ତୁ ଯିବା। ବହୁତ କିଛି କାର୍ଯ୍ୟ ଆଜି କାମ ଅଛି, ସବୁ ଦେଖିବା କ'ଣ ହେବ। ଆଉ ଜନ୍ମଦିନ ତ ତାର ଦିଦିର, ସେ ସବୁ ଘରେ ସେଲିବ୍ରେସନ୍ ହେବ। ଯାହା ବି ଯଦି ଯାହା ବି ହେବାର ତ ନାହିଁ, ଦେଖିବା କ'ଣ ଯୋଗା ହେବ ଦେଖିବା। ଓକେ, ଚલો ଯିବା। ଏଟା ଫାୟାର ଷ୍ଟେସନ୍, ଅଗ୍ନି ସେବା କେନ୍ଦ୍ର, ଖୋର୍ଦ୍ଧା। ଚାଲ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା ଆଉ ପୂଜା ଜଷ୍ଟ ସାରିକି ଆସିଲି। ଏ କଥା ଭଲ ୱେଦର ଦେଇଛି, ବଢ଼ିଆ ଆକାଶ ବଢ଼ିଆ ଦେଖାଯାଉଛି ନା। ଏଇଥିରୁ ଯାଇକି ରିଲ୍ସ କରିବ। ଆଉ ଟିକେ ପୂର୍ବରୁ କହୁଥିଲି ନା। ଏବେ ଟିକେ ATM bank ଆସିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆନ୍ ଓଭରସିଜ୍ bank, ଯେଉଁଥିରେ କି ମୋ ପଇସା ଏଥିରେ ସବୁଥରେ ସବୁବେଳେ ଲାଖୁଛି, ବହୁତ ଥର ଲାଖିଛି ପଇସାଟା। ଆପଣ ପୂର୍ବ ଭିଡ଼ିଓ ମାନେ ଦେଖିଥିବେ, ମୁଁ କହିଛି ସବୁବେଳେ ଲାଗୁଛି। ଏବେ ହେଲାଣି ସନ୍ଧ୍ୟାବେଳ। ଏମିତି କଥା, ଆମର ଗୋଟେ ପୁରୁଣା ଟିଭି ଅଛି, ତାକୁ ଆଜି ଜଣଙ୍କୁ ବିକିଦେବି, ନହେଲେ ତାକୁ କବାଡ଼ିଆରେ ଦେଇଦେବି ଭାବୁଛି। ପୁରୁଣା ଟିଭି ଗୋଟେ ଅଛି, ନୂଆ ଟିଭିଟା ଆଇଲା, ପୁରୁଣା ଟିଭିଟା କ'ଣ ହେବ ଦେଖିବା କରିବା। ଆଉ ଧୂପ ଦେବା ଆରମ୍ଭ ହେଲା, ଆଉ ନାଇଁ 6ଟା ଏଠି। ଆଉ ଗୋଟେ ଆଜି ଏବେ ହେଲାଣି କେତେଟା, 7ଟା 7:30 ସନ୍ଧ୍ୟାବେଳେ। ଗୋଟେ ଓଏଲ୍ଏକ୍ସରୁ ମୁଁ ଗୋଟେ ଓଏଲ୍ଏକ୍ସଟା ଟିକେ ବସିକି ଏମିତି ଫାଙ୍କା ଟାଇମ୍ରେ ମୁଁ ଦେଖୁଥିଲି, ଗୋଟେ ଜିନିଷ ମୋତେ ଦେଖାହେଲା। ଦେଖିଲି କ'ଣ ଗୋଟେ ସ୍ପିକର, ଛୋଟ ଛୋଟ ଦୁଇଟା ଏଡ଼ିକି ସ୍ପିକର, ମାନେ ତାକୁ ଲେଖିଥିଲେ ସେ 550 ଟଙ୍କା ନା କେତେ ଟଙ୍କା କ'ଣ ଲେଖିଛନ୍ତି, 550 ଟଙ୍କା ପାଖାପାଖି। ତାର ମାନେ ସବୁ କ'ଣ କଭର ଫଭର MRP ସବୁ। ସେଇଟା ମୋତେ ମିଳିଗଲା ଟଙ୍କା 100ରେ। ଦେଖାଉଛି ସେ ସ୍ପିକର। ଏଇଟା ତା କଭର, କଭର ବି ଲେଖା ହେଇଛି 550 ଓଏଲ୍ଏକ୍ସରେ। ମୁଁ ପ୍ରଥମ ଥର ପାଇଁ ଦେଖିଲି, ମୁଁ ଗୋଟେ ପରଚେସ୍ କରିବା, ଦୋକାନରେ ରଖିବା, ନହେଲେ ଘରକୁ ନେଇଯିବା। ଭଲ ଅଛି, ପୁରା ନୂଆଟା, କିଛି ଦାଗ ହିଁ ନାହିଁ, ନୂଆ ପୁରା। ମୁଁ ବଜେଇକି ବି ଜଷ୍ଟ ଟିକେ ଦେଖୁଥିଲି, ପୁରା ନୂଆଟା, ପୁରା ବ୍ରାଣ୍ଡ ନ୍ୟୁଟା ପୁରା। ଏଇଟା ନ୍ୟୁଟା ପୁରା, ଏଇଟା ବଢ଼ିଆଟା। ଏଇଟା ଗୋଟେ ସାଇଡ଼୍ରେ ପ୍ଲଗ୍ ସୁବିଧା ଅଛି, ପ୍ଲଗ୍ରେ ଦେବ। ଆଉ ଗୋଟେ ସାଇଡ଼୍ରେ ଏ ମୋବାଇଲ କର୍ଡ଼ ସିଷ୍ଟମ୍ ଅଛି, କର୍ଡ଼ରେ ଦେଲେ ଗୀତ ବାଜିବ। ଏଠି ଗୋଟେ ଲାଇଟ୍, ନାଲି ଲାଇଟ୍ ଜଳୁଛି, ଏଠି ଯେଉଁ ଅଛି LED। ଆଉ ହ୍ୟାଲୋ, 100 ଟଙ୍କାରେ ମିଳିଗଲା। ରେଡ଼ି, ଚାଲ ଭିଡ଼ିଓ ଦେଖନ୍ତୁ। କ'ଣ?
ବନ୍ଦ। ଯାଉଛୁ ଏବେ ସ୍ମାର୍ଟ ଷ୍ଟୋର ଚକୋଲେଟ୍ ଆଣିବାକୁ। ଭାଇଙ୍କର ଝିଅର ଦରକାର। ଚାଲ ଯିବା ସ୍ମାର୍ଟ ଷ୍ଟୋର, ଚାଲ। କୁଆଡ଼େ କୁଆଡ଼େ ଦେଖିବା ଏଠି ବୁଲି ପଡୁଛୁ। Reliance smart store, Reliance. Chocolate ଇଆଡ଼େ ଦେଖ, ଇଆଡ଼େ। ଏଇଠି ବା ଏପଟେ। ଭିତରଟା ବଢ଼ିଆ ଥଣ୍ଡା ନା, ଥଣ୍ଡା ପୁରା ଭିତରଟା।
ଏପଟେ।
ନେଲକଟର କେତେ? ନେଲକଟର ଦେଖୁନ କେତେ।
କେତେ ଟଙ୍କା ହେଲା? ଦେଖିବା।
ଦେଖ, ହେୟାର କଲର୍ ନେଇଯାଅ ଏଠି, ଚୁଟି ତ କଲର୍ କରୁଛ। ମୁଁ ଦେଖୁଛି ଅଲଗା କ'ଣ ଜିନିଷ ଓଡ଼ିଆ କ'ଣ କହୁଛ ଆଜ୍ଞା? ନହେଲେ ଏଇଟା ନଉନ, ଏଇଟା ଚକୋଲେଟ୍।
ଏଗୁଡ଼ା କେତେ? ଏଗୁଡ଼ା କ'ଣ?
କୋଉଟା? ସେଇଟା ବି ଚକୋଲେଟ୍ ନା, ଏସବୁ ଫ୍ୟାମିଲି ପ୍ୟାକ୍ ଗୁଡ଼ା।
ଆଁ?
ଫ୍ୟାମିଲି ପ୍ୟାକ୍ ଗୁଡ଼ା, ଏଗୁଡ଼ା ଭଲ ଏବେ ଚକୋଲେଟ୍।
ଟିକେ ଚକଲା ଭଳିଆ ହଉଛି ଖାଲି ତୁ।
କୋଉଟା ନବ?
କ୍ୟାଡବୁରି କି?
ହଁ।
ଏଇଟା ନେଲେ ତ ଭଲ, କିଛି ଖରାପ ନୁହଁ।
କ୍ୟାଡବରି ନଉନ ଏଇଟା। ହଁ, ମୁଁ ତ ସେଇଟା କହୁଛି।
କେତେ ଟଙ୍କା ଏଇଟା? 100, 150 ଟଙ୍କା।
ହୁଁ, ଛୋଟ ପିଲାଙ୍କ ଖାଇବା ଜିନିଷ। କୋଉଟା ନେବା? ମ୍ୟାଗି ଫ୍ୟାଗି ସବୁ ଜିନିଷ ଥୁଆ ହେଇଛି। ବହୁତ ଦିନ ପରେ ଭିତରକୁ ଆଇଲି। ଓକେ, ଏବେ ଫାଇନାଲି ସୋରୁମ୍ ବନ୍ଦ ହେଲା। ମୁଁ ଯାଇଥିଲି ମାର୍କେଟ, ସେ ଯେଉଁ ରିଲାଏନ୍ସ ଷ୍ଟୋର୍ ସବୁ ଆସିକି ତାଙ୍କ ଭାଇ, ସେ ଭାଇ ତାଙ୍କର ଝିଅଙ୍କ, ଛୋଟ ଝିଅଟା, ତାଙ୍କ ପାଇଁ ଚକୋଲେଟ୍ ନେବାକୁ ଯାଇଥିଲେ। ସେ ମୁଁ ଟିକେ ମୋତେ କହିଲେ, ଆସେ, ଦୋକାନ ତ ବନ୍ଦ ନାହିଁ, ଘରକୁ ତ ଯିବ, ଆଉ କିଛି କାମ ନାହିଁ, ଆଉ ଯାଇକି ଆସିବା ଆଉ। ମୁଁ ଟିକେ ଗଲୁ ବୁଲାବୁଲି କରିକି ପଳେଇ ଆଇଲୁ। ମୁଁ ଯାଇଥିଲି, ମୁଁ କହିଲି ମୁଁ କିଛି କିଣିବାର ନାହିଁ, କିଛି ଯିବାର ନାହିଁ। ଆଉ ସିଏ ତାଙ୍କର କିଣାକିଣି କଲେ, ଚକୋଲେଟ୍ ତ କିଣିଲେ କିଣିଲେ। ମୁଁ କ'ଣ କଲି, ଏଇଟା ଗୋଟେ ଚକୋଲେଟ୍, ବଡ଼ ଚକୋଲେଟ୍ଟା ମୁଁ ଆଣିଲି। ମୁଁ କହିଲି ହଁ, ଏଇଟା 10 ଟଙ୍କା ନହେଲେ 15 ଟଙ୍କା, ହାଏଷ୍ଟଲି 20 ଟଙ୍କା ଭିତରେ ଥିବ। ଏଇଟା ଛୋଟିଆଟା ହେଇଛି। ମୁଁ କହିଲି ହଁ, ଆଣି ହାରି। ତାପରେ ସିଏ କହିଲେ ମୁଁ ପଇସା, ସିଏ ପଇସା ଦେବେ ବୋଲି କହିଲେ। ସିଏ ଯେଉଁ ପଇସା ଦେବାକୁ କହିଲେ, ମୁଁ ଦେଖିଲା ବେଳକୁ ସେ ବିଲିଂ ହେଲା ପରେ ସେ ମୋତେ, ମୁଁ ଖାଲି ନାଁକୁ ବୁଲିବାକୁ ନେବାକୁ ଯାଇଥିଲି। ଏଇଟା ପଇଲା କେତେ, 55 ପାଖାପାଖି, 55, 55 ଥିଲା, 50 ଟଙ୍କା ନା 51 ଟଙ୍କା ନେଲେ। ଠିକ୍ କଥା, ଚାଲ। ଆଜି ରାତିର ଖାଇବା ପୁରୀ ଆଉ ବୁଟ ଆଳୁ ତରକାରୀ ଆଉ କ୍ଷୀରି। ଚାଲ ଖାଇବା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ନୂଆ ବ୍ଲଗ୍ ଦେଖାହେବା। ଚାଲ, ଗୁଡ୍ ନାଇଟ୍।